ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥାର୍ଡ ୱିକ୍ ସେପ୍ଟେମ୍ବର 2025ର ଓଡ଼ିଶା କରେଣ୍ଟ ଆଫେୟାର ଏଥିରେ କଭର କରିବା। First question, former Birmitrapur MLA George Tirkey passed away recently. How many times was he elected to the state assembly? ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ବୀରମିତ୍ରପୁର MLA George Tirkey, ତାଙ୍କର ଡେଥ୍ ହେଇଗଲା। ସେ କେତେ ଥର ଷ୍ଟେଟ୍ ଆସେମ୍ବଲିକୁ ଇଲେକ୍ଟ ହେଇଥିଲେ? ମନେ ରଖିବେ, ଫୋର୍ ଟାଇମ୍ସ। କ୍ୱେଶ୍ଚିନ୍ ଏମିତି ଫ୍ରେମ୍ ହୁଏ। 1995ରେ ଥରେ, 2000 ମସିହାରେ ଥରେ, 2009ରେ ଥରେ, 2014ରେ ଥରେ, ଟୋଟାଲ ଫୋର୍ ଟାଇମ୍ସ। 2014ରେ ସେ ଯେଉଁ ପାର୍ଟି ପାଇଁ ଲଢ଼ିଥିଲେ ଏବଂ ଜିତିଥିଲେ, ସାମତା କ୍ରାନ୍ତି ଦଳ। ତାପରେ JMM party ପାଇଁ ସେ 2000 ମସିହା ଏବଂ 1995 ମସିହା ପାଇଁ ଲଢ଼ିଥିଲେ ଏବଂ ଜିତିଥିଲେ ବି। JMMର ଫୁଲ୍ ଫର୍ମ ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। କ୍ଲିୟର? ଏବଂ 2009ରେ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିଥିଲେ ଏବଂ ଜିତିଥିଲେ। ଏହି ବୀରମିତ୍ରପୁର କନଷ୍ଟିଚୁଏନ୍ସି କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କ୍ଲିୟର ହେଲା? Next, the proposed Bahuda Port will be Odisha's second major union government backed port after Paradip and is designed to handle large dry bulk carriers and container vessels. In which district the new port will be established? ଆମେ ଜାଣିଛେ ଓଡ଼ିଶାରେ ମେଜର ପୋର୍ଟ ଗୋଟେ ଅଛି, that is Paradip. ଇଏ ହେଲା ଫାର୍ଷ୍ଟ ମେଜର ପୋର୍ଟ। ଓଡ଼ିଶାରେ ଆଉ ସେକେଣ୍ଡ ମେଜର ପୋର୍ଟ ନାହିଁ। ଓଡ଼ିଶାରେ ନନ୍ ମେଜର ପୋର୍ଟ ଅଛି। କେଉଁଠି ଅଛି? ଭଦ୍ରକର ଧାମରାରେ ଅଛି, ଗଞ୍ଜାମର ଗୋପାଳପୁରରେ ଅଛି। ତ ଯେଉଁ ନୂଆ ବାହୁଡ଼ା ପୋର୍ଟ ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ତିଆରି ହେବାକୁ ଯାଉଛି, ଏଷ୍ଟାବ୍ଲିଶ ହେବାକୁ ଯାଉଛି, କେଉଁ ଡିଷ୍ଟ୍ରିକ୍ଟରେ? ଗଞ୍ଜାମରେ। ମନେ ରଖିଥିବେ, ତାର ନାଁ ରଖାଯାଉଛି ବାହୁଡ଼ା port as of now. Clear? ୟାର କାପାସିଟି ରହିବ 150 million tons per annum. ଇଏ ହେଉଛି ମାରିଟାଇମ୍ ଇଣ୍ଡିଆ ଭିଜନ 2030 ଅଣ୍ଡରରେ ଗୋଟେ ପ୍ରୋଜେକ୍ଟ। କ୍ଲିୟର? ଏଥିରେ 21,500 କୋଟି ଇନଭେଷ୍ଟ ହେବ ବୋଲି କୁହାଯାଉଛି, estimated. Where is India's largest green ammonia project being built? ଇଣ୍ଡିଆର ଲାର୍ଜେଷ୍ଟ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ହେବାକୁ ଯାଉଛି? Obviously answer will be Odisha. ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ମନେ ରଖିବେ particularly. Production capacity, carbon emission cut, ଏସବୁ ମନେ ନ ରଖିଲେ ବି ଚଳିବ, କେବଳ ଥରେ ପଢ଼ିବା ପାଇଁ ନେଇକି ଆସିଛି। ମନେ ରଖିଥିବେ, ଟାର୍ଗେଟ୍ ଅଛି 2029-30 ଫାଇନାନ୍ସିଆଲ ଇୟର ସୁଦ୍ଧା କମିଶନ କରାଯିବ ବୋଲି। ଠିକ୍ ଅଛି। ଫକୀରମୋହନ ୟୁନିଭର୍ସିଟି ପ୍ରଫେସର, ନାଁ ମନେ ରଖିବେ, ଦେବାଶିଷ ପାତ୍ର। ଦେବାଶିଷ ପାତ୍ର, Head of the Department of Language and Literature, ତାଙ୍କୁ ରିସେଣ୍ଟଲି ଅନର କରାଯାଇଛି, ଆୱାର୍ଡ ଦିଆଯାଇଛି ଭାରତୀୟ ସମ୍ମାନ, ଭାରତୀୟ ଭାଷା ସମ୍ମାନ 2025। ଭାରତୀୟ ଭାଷା ସମ୍ମାନ 2025 କାହାକୁ ଦିଆଯାଇଛି? ଦେବାଶିଷ ପାତ୍ର, ଆମ ଓଡ଼ିଶାର। କ'ଣ ପାଇଁ ଦିଆଯାଇଛି? ଓଡ଼ିଆର ଲାଙ୍ଗୁଏଜ ଏବଂ ଲିଟରେଚରରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ତା ସହିତ ରିସର୍ଚ୍ଚ ମଧ୍ୟ ସେ କରିଛନ୍ତି ଟ୍ରାଇବାଲ ଷ୍ଟଡିଜକୁ ନେଇକି। ଏ ଯେଉଁ କନକ୍ଲେଭ କେଉଁ ଜାଗାରେ ହେଉଥିଲା? ବାରାଣାସୀରେ ହେଉଥିଲା। ତାର ଥିମ୍ ରଖାଯାଇଥିଲା Mother Tongue and Developed India. ଠିକ୍ ଅଛି। India's Maritime Amrit Kaal Vision 2047, ୟାର ଟାର୍ଗେଟ କ'ଣ? ଇଣ୍ଡିଆର ମାରିଟାଇମ୍ ଅମୃତ କାଲ ଭିଜନ 2047, ୟାର ଟାର୍ଗେଟ ହେଉଛି ଯେ ଟପ୍ 5 ନେସନ୍ ଭିତରେ ଇଣ୍ଡିଆ ଆସିବ। କେଉଁ କାଟାଗୋରୀରେ? ରିଜନ୍ କ'ଣ? କ'ଣ ପାଇଁ ଆସିବ? ସିପ୍ ବିଲ୍ଡିଂରେ। ମନେ ରହିଲା? ସିପ୍ ବିଲ୍ଡିଂରେ ଟପ୍ 5 କଣ୍ଟ୍ରିରେ ଆସିବ ଇଣ୍ଡିଆ ୱାର୍ଲଡର। ଠିକ୍ ଅଛି। ତ ୟା ପାଇଁ ରିସେଣ୍ଟଲି କ'ଣ କରାଯାଇଛି? ଗୋଟେ ଇନିସିଏଟିଭ୍, ପାରାଦୀପ ପୋର୍ଟ ଅଥରିଟି ଏବଂ ଓଡ଼ିଶା ମାରିଟାଇମ୍ ବୋର୍ଡ ଦୁଇ ଜଣ ଯାକ MOU sign କରିଛନ୍ତି। କ'ଣ ଏଷ୍ଟାବ୍ଲିଶ କରିବେ? ଏ ଲାର୍ଜ ସ୍କେଲ୍ କିମ୍ବା ଆମେ କହିବା mega ship building cluster. Mega ship building cluster କେଉଁ ଜାଗାରେ ହେବାକୁ ଯାଉଛି? ମହାନଦୀ ରିଭର ବ୍ୟାଙ୍କ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ମନେ ରହିଲା? Next, Lahari, Odia feature film Lahari has earned an official selection at the 20th edition of the Tasveer Film Festival. Tasveer Film Festival, popularly known as the Seattle South Asian Film Festival. ସେ ଜାଗାରେ ୟାର ସ୍କ୍ରିନିଂ ହେବ। ବୁଝି ହେଉଛି? ନାଁ ମନେ ରଖିଥିବେ, ଫିଲ୍ମର ନାଁ ହେଉଛି ଓଡ଼ିଆ ଫିଲ୍ମ ଫିଚର ଫିଲ୍ମ ଲହରୀ। ୟାର ସ୍କ୍ରିନିଂ ହେବ। The film will be screened on October 8 in Seattle, USA. ଓଡ଼ିଶାର ସ୍କେଟିଂ ସେନ୍ସେସନ୍ ଅନାହିତା ମିଶ୍ର। ଅନାହିତା ମିଶ୍ର ନାଁଟା ମନେ ରଖିଥିବେ, କ'ଣ ପାଇଁ ନା ରିସେଣ୍ଟଲି ସେ ଗୋଲ୍ଡ ପାଇଛନ୍ତି। କ୍ଲିୟର? କେଉଁଥିରେ? Faro Inline Freestyle World Cup in Portugal. କେଉଁ ଜାଗାରେ ଖେଳାଯାଉଥିଲା? ପର୍ତ୍ତୁଗାଲ, କ୍ୟାପିଟାଲ ଲିସବନ୍। ସେ ଜାଗାରେ ସେ ସ୍କେଟିଂରେ, ପିକ୍ଚର ଦେଖିପାରୁଛନ୍ତି ଏଇ ଜାଗାରେ, ସ୍କେଟିଂରେ ଗୋଲ୍ଡ ପାଇଛନ୍ତି। ତ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ଗ୍ଲୋରି, ମନେ ରଖିବେ। ଚାଇନା ପାରା ବ୍ୟାଡମିଣ୍ଟନ 2025 ଚାଲିଥିଲା, ସେଠାରେ ଟପ୍ ପାରା ସଟଲର୍ସ, ତାଙ୍କ ମଧ୍ୟରୁ ପ୍ରମୋଦ ଭଗତ। ବାଇ ଦ we, ଆପଣ ଏମିତି ମନେ ରଖିବେ, ପ୍ରମୋଦ ଭଗତ ରିଲେଟେଡ୍ ଟୁ ପାରା ସଟଲର କିମ୍ବା ବ୍ୟାଡମିଣ୍ଟନ, ଠିକ୍ ଅଛି। ସିଏ, ସୁକାନ୍ତ କଦମ, କ୍ରିଷ୍ଣା ନାଗର, ଏମାନେ ସବୁ ମେଡାଲ୍ସ ପାଇଛନ୍ତି ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2025ରେ। କ'ଣ କ'ଣ ସବୁ ମେଡାଲ ପାଇଛନ୍ତି ଏତେ ଇମ୍ପୋର୍ଟାଣ୍ଟ ରହିବନି, କେବଳ ଏତିକି ମନେ ରଖିବେ, ପ୍ରମୋଦ ଭଗତ related to badminton shuttler. Clear? ଠିକ୍ ଅଛି। Next, the cover photo of a National Geographic magazine featuring Similipal black tiger. Total ୱାର୍ଲଡରେ ଯଦି ଆମେ କହିବା, ବ୍ଲାକ୍ ଟାଇଗର କେବଳ ଓଡ଼ିଶାର ଶିମିଳିପାଳରେ ଅଛନ୍ତି, ମାନେ ମେଲାନିକ୍ ବ୍ଲାକ୍ ଟାଇଗର। ତ ନ୍ୟାସନାଲ ଜିଓଗ୍ରାଫିକ୍ ମ୍ୟାଗାଜିନ୍ରେ ଇଏ ଫାର୍ଷ୍ଟ ଟାଇମ୍ ୟାକୁ ସ୍ଥାନ ମିଳିଛି, ଫ୍ରଣ୍ଟ ପେଜ୍ରେ ଆପଣ ଦେଖିପାରୁଛନ୍ତି। ତ ଯେଉଁଟାକି ଲଞ୍ଚ ହେବ 2025 ଅକ୍ଟୋବରରେ। ତ ଏବେଠୁ ଜଣାପଡ଼ିଲା, ତ ତା ନେଇ ସମସ୍ତେ ଖୁସି ଅଛନ୍ତି, ସେଇଟା ହିଁ ନ୍ୟୁଜ୍ରେ ଆସିଥିଲା। କ୍ଲିୟର? ଏବଂ ଯେଉଁ ଫଟୋ ଆପଣ ଦେଖୁଛନ୍ତି ମ୍ୟାଗାଜିନ୍ରେ ଅଛି, ସେଇ ଫଟୋଗ୍ରାଫର ହେଉଛନ୍ତି, ସେ ଫଟୋକୁ ଉଠାଇଥିବା ପର୍ସନ ହେଉଛନ୍ତି ପ୍ରସେନଜିତ ୟାଦବ, ପ୍ରସେନଜିତ ୟାଦବ। Clear? Next, the Indian Coast Guard ship ICGS Adamya. Adamya ବୁଝିବେ ଏଇଟା, the first ship of the eight in the series Adamya class. Adamya କ୍ଲାସ୍ର first sheep petrol vessel, ମାନେ ଫାର୍ଷ୍ଟ ପେଟ୍ରୋଲ ଭେସେଲ କମିଶନ କରାଯାଇଛି ପାରାଦୀପରେ। ଠିକ୍ ଅଛି। ୟାର ଲେନ୍ଥ ହେଉଛି 51 ମିଟର ଏବଂ ଆକୁ ତିଆରି କରାଯାଇଛି କାହା ଦ୍ୱାରା? ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା। ଏଥିରେ ଯେଉଁ ଜିନିଷ ୟୁଜ୍ କରାଯାଇଛି, that is 60% indigenous content. ମନେ ରହିଲା? ନେକ୍ସଟ ୱାନ୍ ଲାଇନର ଦେଖିବା। Minister of Steel and Mines Bibhuti Bhushan Jena recently କ'ଣ କହିଛନ୍ତି? Gold deposits have been found in the Adas area of Deogarh district, Gopur area of Keonjhar district. Estimate କରାଯାଉଛି ଯେ 1685 କେଜି ଦେଓଗଡ଼ରେ, 311 କେଜି କେଉଁଝରରେ ଡିପୋଜିଟ୍ସ ଅଛି ବୋଲି ଏଷ୍ଟିମେଟ୍। ମନେ ରହିଲା? ୟା ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିଯାଏ। 84th annual session of the Indian Roads Congress. Indian Road Congress ଗୋଟେ କାଇଣ୍ଡ ଅଫ୍ କହିପାରିବା କଂଗ୍ରିଗେସନ୍, ମିଟିଂସ୍, କନଫରେନ୍ସ। କୋଉଠି ହେବାକୁ ଯାଉଛି? 84th Edison Bhubaneswar host କରୁଛି। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। କ୍ଲିୟର? ଆକୁ ମିଶାଇଲେ ଓଡ଼ିଶା ସିକ୍ସଥ ଟାଇମ୍ ଏଇ କନଫରେନ୍ସ ହୋଷ୍ଟ କରିଛି। ଇଏ ଷ୍ଟାର୍ଟ କେବେ ହେଇଥିଲା କହିବାକୁ ଗଲେ 1934ରେ। କ୍ଲିୟର? ପ୍ରିଭିୟସ୍ ଟାଇମ୍ ଓଡ଼ିଶା 2015ରେ ହୋଷ୍ଟ କରିଥିଲା। ଏଥିରେ କ'ଣ ଡିସ୍କସନ୍ କରାଯାଏ? ରୋଡ ସେଫ୍ଟିକୁ ନେଇକି, ରୋଡ ଇନଫ୍ରାକୁ ନେଇକି, etcetera. Punjab and Sind Bank is set to significantly expand its footprint in Odisha with plans to open 20 new branches and establish a zonal office in Bhubaneswar during the 2025-26 financial year. 20 new branches, Punjab and Sind Bank declare କରିଛି। Now, Odisha has recorded the creation of, ମନେ ରଖିବେ, exactly 16,36,991 Lakhpati Didis financial year 2024-25ରେ। Creation of 16,36,991 Lakhpati Didis, ଯେଉଁମାନଙ୍କର ଇନକମ୍ 1 ଲାଖରୁ ଏବଭ ଆନୁଆଲି କିମ୍ବା per month 10,000 around. Clear? ଯଦି ଡିଷ୍ଟ୍ରିକ୍ଟ ପଚାରିଲା, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଇ ଜାଗାରେ ଟପ୍ କରିଛି ସବୁଠୁ ଅଧିକ ଲଖପତି ଦିଦି ପ୍ରଡ୍ୟୁସ୍ କରିବାରେ, ଯେମିତିକି 1,20,400, 1,20,400। ସେମିତି ଦେଖିବାକୁ ଗଲେ ଗଞ୍ଜାମରେ ପପୁଲେସନ୍ ବି ଅଧିକ। ନମୋ ୟୁବା ମାରାଥନ କ'ଣ ଇଏ? ସେପ୍ଟେମ୍ବର 21ରେ ଚାଲିଥିଲା ନମୋ ୟୁବା ମାରାଥନ। ଷ୍ଟାର୍ଟ କରାଯାଇଥିଲା ସିଏମ୍, ଓଡ଼ିଶା ସିଏମ୍ଙ୍କ ଦ୍ୱାରା। ଏ ମାରାଥନରେ ଟାର୍ଗେଟ ଥିଲା awareness kind of drug free India. Social message ଏଇ ମାରାଥନ ଦ୍ୱାରା ଦିଆଗଲା ଡ୍ରଗ୍ ଫ୍ରି ଇଣ୍ଡିଆ ପାଇଁ। ଠିକ୍ ଅଛି, clear? And seeks to inspire young people to lead healthier and more purposeful lives. ମନେ ରଖିବେ, ନମୋ ୟୁବା ମାରାଥନର ମେନ୍ ରିଜନ୍ ଥିଲା drug free India. Former Odisha Chief Secretary Pradeep Kumar Jena, ସମସ୍ତେ ତାଙ୍କୁ ଜାଣିଥିବେ, ଜାଣିଥିବେ ଇନ୍ the sense ଦେଖିଥିବେ, was elected as the new president of a Bhubaneswar club, a popular hangout zone of bureaucrats and business persons. Bhubaneswar Club. Odisha government has initiated steps to transform the cricket stadium at Malimunda in Jharsuguda. ଝାରସୁଗୁଡ଼ାର ମାଲିମୁଣ୍ଡାରେ ଯେଉଁ କ୍ରିକେଟ ଷ୍ଟାଡିୟମ ଅଛି, ତାକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ କନଭର୍ଟ କରିବେ। ୟା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ଆପଣ ଏବେ ଦେଖିଲେ କିମ୍ବା ପଢ଼ିଲେ, ମୁଁ ଯେତେବେଳେ ମନ୍ଥଲି ଭିଡ଼ିଓ ନେଇକି ଆସିବି, ବହୁତ ଜଣ ପଚାରନ୍ତି କ'ଣ ଚେଞ୍ଜେସ୍ ହୁଏ କି କ'ଣ ନାହିଁ। ମନ୍ଥଲି ଭିଡ଼ିଓ ଯେତେବେଳେ ଆଣିବି, ଏଇ ଜିନିଷଟାକୁ ମୁଁ ଡିଲିଟ୍ କରିଦେବି, ପର୍ଟିକୁଲାର ଏଇ କ୍ୱେଶ୍ଚିନ୍, ଏଇ ଡାଟାକୁ। ତାପରେ ଗୋଟେ ମନ୍ଥରେ ମୁଁ କିଛି ଯଦି ଛାଡ଼ି ଦେଇଥିବି, ମୋତେ ଲାଗିଲା, ପରେ ମୋତେ ଜାଣିବାକୁ ମିଳିଲା ଯେ ଏଇ ମନ୍ଥରେ କିଛି ଗୋଟେ ଥିଲା ଯେଉଁଟାକି ମୁଁ ଛାଡ଼ି ଦେଇଛି, ତାକୁ ମୁଁ ମନ୍ଥଲି ଭିଡ଼ିଓରେ ପୁଣି ଆଡ଼୍ କରିବି। ଏତିକି ହିଁ ଚେଞ୍ଜେସ୍ ହୁଏ। Odisha government is planning to set up an international standard maritime aquarium and underwater zoo Puri beach ପାଖରେ। କେଉଁ ଜାଗାରେ? ପୁରୀ ବିଚ୍ ପାଖରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର marine aquarium and underwater zoo. Young mountaineer, ନାଁ ମନେ ରଖିବେ, ଆଶୀର୍ବାଦ ମହାପାତ୍ର। କେଉଁଠୁ ବିଲଙ୍ଗ କରନ୍ତି? Tukura village of Attabira block in Bargarh district. Recently ସେ ମାଉଣ୍ଟ କିଲିମଞ୍ଜାରୋ, ଯେଉଁଟାକି highest in Africa, highest peak in highest mountain in Africa, Mount Kilimanjaro scale କରିଛନ୍ତି। ଆଚ୍ଛା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଏଠି ତ ଆଫ୍ରିକା ଲେଖାଯାଇଛି, ପର୍ଟିକୁଲାରଲି ମାଉଣ୍ଟ କିଲିମଞ୍ଜାରୋ କେଉଁ କଣ୍ଟ୍ରିରେ ଅଛି? ଆଫ୍ରିକା କଣ୍ଟିନେଣ୍ଟର କେଉଁ କଣ୍ଟିନେଣ୍ଟରେ? The Foundation for Technology and Business Incubation at the National Institute of Technology, Rourkela has been honored with the coveted Bharat Incubator Award 2025 at the fourth Bharat Entrepreneurship Summit held in New Delhi. Bharat fourth edition Bharat Entrepreneurship Summit ଚାଲିଥିଲା ନ୍ୟୁ ଦିଲ୍ଲୀରେ। ସେଠାରେ ଏନ୍ଆଇଟିର ଗୋଟେ ୟୁନିଟ୍ ଭାରତ ଇନକ୍ୟୁବେଟର, ସରି, ଭାରତ ଇନକ୍ୟୁବେଟର କହୁଛି, ଏଫ୍ଟିବିଆଇ, ଏନ୍ଆଇଟି ରାଉରକେଲାର ଏଫ୍ଟିବିଆଇକୁ ମିଳିଲା ଭାରତ ଇନକ୍ୟୁବେଟର ଆୱାର୍ଡ 2025। ଠିକ୍ ଅଛି। ଏଣ୍ଟରପ୍ରିନରସିପ୍ ସମିଟ୍ କୋଉଠି ହେଉଥିଲା? ନ୍ୟୁ ଦିଲ୍ଲୀରେ, fourth edition. Mud crab farmers in Odisha are set to benefit as the state government plans to establish its first mud crab hatchery at Paradip, aiming to reduce dependency on the Rajiv Gandhi Center for Aquaculture in Chennai. କ'ଣ ଆକ୍ଚୁଆଲି ଜିନିଷ ଏ ଜାଗାରେ? ମଡ୍ କ୍ରାବ୍, ୟାର ହ୍ୟାଚେରୀ, ୟାର ଏଗ୍ସ ହ୍ୟାଚ୍ କରିବା, ଏଇ ଯେଉଁ ପ୍ରୋସେସଟା କେଉଁ ଜାଗାରେ ହେଉଥିଲା? ଚେନ୍ନାଇରେ ହେଉଥିଲା, ରାଜୀବ ଗାନ୍ଧୀ ସେଣ୍ଟର ଫର୍ ଆକ୍ୱାକଲଚରରେ। ତ ତାର ଗୋଟେ ୟୁନିଟ୍ ଯଦି ଓଡ଼ିଶାରେ ହୁଏ, ଦେନ୍ ଏଇ ଯେଉଁ ଡିପେଣ୍ଡେନ୍ସି ଅଛି ଅଦର ଷ୍ଟେଟ୍ ସହିତ, ସେଇଟା କମିବ। ଠିକ୍ ଅଛି। The hatchery with an estimated production capacity of 5 lakh seeds ବୋଲି କୁହାଯାଉଛି। ଯେତେବେଳେ ହେବ ତା ବିଷୟରେ ଡିଟେଲ୍ସ ଜଣାପଡ଼ିବ। ଫାର୍ମର୍ସ ମାନଙ୍କୁ କେତେ କ'ଣ ହେଲ୍ପ କରିବ ମଡ୍ କ୍ରାବ୍? ସମସ୍ତେ ଜାଣିଛନ୍ତି, ଆମ ଇଣ୍ଡିଆରେ ଫାର୍ମର୍ସ ମାନଙ୍କୁ ମଡ୍ କ୍ରାବ୍ର ହେଲ୍ପ କ'ଣ ମିଳେ ସମସ୍ତେ ଜାଣିଛନ୍ତି, ହଁ ନା ନାହିଁ? ଦ ଆନୁଆଲ ଖଣ୍ଡାବାସା ଫେଷ୍ଟିଭାଲ ଓଡ଼ିଶା, ମାନେ ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜୁନାଗଡ଼ ରିଜିଅନରେ ହୁଏ ଖଣ୍ଡାବାସା ଫେଷ୍ଟିଭାଲ। କେଉଁ ଦେବୀଙ୍କ ପାଇଁ? ଗଡେଜ ଲଙ୍କେଶ୍ୱରୀ ଦେବୀଙ୍କ ପାଇଁ। ଠିକ୍ ଅଛି, clear. In a matter of great pride for the people of entire Odisha, the Suakati Gram Panchayat, again ମନେ ରଖିବେ, this is important, Suakati Gram Panchayat in Keonjhar district has been conferred with the Jury Award during the 28th National Conference on E-Governance in Visakhapatnam. 28th edition National Conference on E-Governance କୋଉଠି ଚାଲିଥିଲା? ବିଶାଖାପଟନମରେ। ଏଇ କନଫରେନ୍ସରେ ସୁଆଗାତି ଗ୍ରାମ ପଞ୍ଚାୟତ, ଯେଉଁଟାକି କେଉଁଝରରେ ଅଛି, ତାକୁ ଦିଆଯାଇଛି ଆୱାର୍ଡ, କନଫର କରାଯାଇଛି ଜୁରି ଆୱାର୍ଡ। କ'ଣ ପାଇଁ ଦିଆଯାଇଛି? ଇ ଗଭର୍ଣ୍ଣାନ୍ସ ପାଇଁ। ସେ ଜାଗାରେ ଯାହା ବି ସେମାନେ ଆଡପ୍ଟ କରିଛନ୍ତି ତା ଉପରେ ବେସ୍ କରିକି। କ୍ଲିୟର? ଝିଲିଲତା Sena, the first women international volleyball player of Odisha, completed level 2 coaching course in Manama, Bahrain. ଇଏ ଗୋଟେ କୋଚିଂ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କୁ କୋଚିଂ କରିବାର ସୁବିଧା ମିଳିବ, ଫ୍ୟାସିଲିଟି ମିଳିବ।
ତ ସେ କୋଚିଂ କୋର୍ସ ସେ କମ୍ପ୍ଲିଟ୍ କରିଥିବା ଓଡ଼ିଶାର ଫର୍ଷ୍ଟ ଭଲିବଲ ପ୍ଲେୟାର। ଠିକ୍ ଅଛି, clear. Now Professor Prabhat Kumar Roul, Vice Chancellor of Odisha University of Agriculture and Technology, OUATର, ତାଙ୍କର ଟେନ୍ୟୁର 3 ବର୍ଷ ଏକ୍ସଟେଣ୍ଡ କରାଯାଇଛି। ଠିକ୍ ଅଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଜାଗାରେ ୱାର୍ଲଡ ବ୍ୟାଙ୍କ ସହିତ ମିଶିକି କ'ଣ କରୁଛି? ଷ୍ଟେପ୍ ନେଉଛି towards strengthening its statistical system with the support of World Bank. Odisha has become the only state in India to formally adopt the Generic Statistical Business Process Model, GSBPM. ୟାକୁ ନେଇକି MCQ ବି ହେଇପାରିବ। ଠିକ୍ ଅଛି। Odisha has become the only state in India to formally adopt the Generic Statistical Business Process Model framework, anchoring its statistical practice to internationally recognized standard. ସବୁ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଅଛି। ତ ଓଡ଼ିଶା ହେଉଛି ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ଯିଏକି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଷ୍ଟାଣ୍ଡାର୍ଡ ଆଡପ୍ଟ କରୁଛି। କ'ଣ ସେଟା? GSBPM, statistic better ୱେରେ ହେବା ପାଇଁ ଅଫିସିଆଲ ଡକୁମେଣ୍ଟେସନ୍ ଏସବୁ କ୍ଷେତ୍ରରେ। କ୍ଲିୟର? ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ନିଜର ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.